ଅଲ୍ଲୁ_ଅର୍ଜ୍ଜୁନଙ୍କୁ_ମିଳିଲା_ଜାମିନ। ଅଲ୍ଲୁ_ଅର୍ଜ୍ଜୁନଙ୍କୁ ଅନ୍ତରୀଣ ଜାମିନ ମିଳିଛି। ଦଳାଚକଟାରେ ମୃତ୍ୟୁ ମାମଲାରେ ତାଙ୍କୁ ଅନ୍ତରୀଣ ଜାମିନ ଦେଇଛନ୍ତି ତେଲେଙ୍ଗାନା ହାଇକୋର୍ଟ। ଗିରଫର ୫ ଘଣ୍ଟା ପରେ ଅଲ୍ଲୁ_ଅର୍ଜ୍ଜୁନଙ୍କୁ ଜାମିନ ମିଳିଛି। ୧୪ ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇଥିଲେ ତଳ କୋର୍ଟ, କିନ୍ତୁ ଉପର କୋର୍ଟ ଅର୍ଥାତ୍ ହାଇକୋର୍ଟ ତାଙ୍କୁ ଜାମିନ ଦେଇଛନ୍ତି। ଅନ୍ତରୀଣ ଜାମିନ ମିଳିଛି ଅଲ୍ଲୁ_ଅର୍ଜ୍ଜୁନଙ୍କୁ। ଗିରଫ ହେବାର ମାତ୍ର ୫ ଘଣ୍ଟା ପରେ ତାଙ୍କୁ ଜାମିନ ମିଳିଛି, ଅନ୍ତରୀଣ ଜାମିନ। ଇଏ ବଡ଼ ଆଶ୍ୱସ୍ତି ହାଇକୋର୍ଟରୁ ମିଳିଛି ଅଲ୍ଲୁ_ଅର୍ଜ୍ଜୁନଙ୍କୁ। ସହଯୋଗୀ ପ୍ରସେନଜିତ ରାୟ ଅଧିକ ସୂଚନା ପାଇଁ ରହିଛନ୍ତି। ପ୍ରସେନଜିତ, ମାତ୍ର ୫ ଘଣ୍ଟା, ମାତ୍ର ୫ ଘଣ୍ଟାର ଗିରଫ ପରେ ଅଲ୍ଲୁ_ଅର୍ଜ୍ଜୁନଙ୍କୁ ଅନ୍ତରୀଣ ଜାମିନ, ଇଏ ବଡ଼ ଆଶ୍ୱସ୍ତି।
ଦେଖନ୍ତୁ ପୂଜା, ଇଏ ବୋଧେ 5 ଘଣ୍ଟା ସିନେମା ଇଣ୍ଡଷ୍ଟ୍ରି, ତା ସହିତ ବ୍ୟବସାୟ ଇଣ୍ଡଷ୍ଟ୍ରି, ତା ସହିତ ସାରା ଦେଶରେ ଏକ ଚହଳ ସୃଷ୍ଟି କରିଥିଲା। ଇଏ 5 ଘଣ୍ଟା ବେଶ ଗୁରୁତ୍ୱ ବହନ କରୁଥିଲା। ଆମେ ଯୋଉ ଆକଳନ କରୁଥିଲୁ ଜାମିନର ପ୍ରକ୍ରିୟା କେମିତି ରହିଲା ଏବଂ ତାକୁ କେତେ ବଡ ଘଟଣାରେ ପରିଣତ କରାଗଲା, ତାହା ହିଁ ଏଇ ସବୁ ଘଟଣାକୁ ନେଇକି ସମ୍ପୂର୍ଣ୍ଣ ଘଟଣା ଆପଣ ଜାଣିପାରିବେ। ମାମଲା ପକ୍ଷରୁ ସେତେବେଳେ ଅଲ୍ଲୁ_ଅର୍ଜୁନ ଜାଣିଥିଲେ ବା ତାଙ୍କର ଆଇନଜୀବୀ ମାନେ, ଆଇନ ପରାମର୍ଶଦାତା ମାନେ ଜାଣିଥିଲେ ଯେ ତଳ କୋର୍ଟରୁ ତାଙ୍କୁ ଝଟକା ଲାଗିପାରେ, ସେଥିପାଇଁ ପୂର୍ବରୁ ହିଁ ହାଇକୋର୍ଟରେ ଆବେଦନ କରାଯାଇଥିଲା। ଆଉ ଆଜି ଯଦି ହାଇକୋର୍ଟରେ ଆବେଦନ ଶୁଣାଣି ହେଇନଥାନ୍ତା ବା ଜରୁରୀ ଶୁଣାଣିକୁ ଆବେଦନ କରାହେଇନଥାନ୍ତା, ତାହେଲେ ବୋଧେ ଜେଲ ଯିବାକୁ ପଡିଥାନ୍ତା ଅଲ୍ଲୁ_ଅର୍ଜ୍ଜୁନଙ୍କୁ। ତ ଏକ ଆଶ୍ୱସ୍ତିକର ମାହୋଲ।
ପ୍ରସେନଜିତ, ଜାତୀୟ ଗଣମାଧ୍ୟମରେ ଯାହା ଖବର ଆସୁଛି, ଅଲ୍ଲୁ_ଅର୍ଜ୍ଜୁନଙ୍କ ଓକିଲଙ୍କ ପକ୍ଷରୁ କୁହାଯାଉଛି ଯେ ୨ ତାରିଖରେ ସେମାନେ ପୋଲିସକୁ ଖବର ଦେଇଥିଲେ ସନ୍ଧ୍ୟା ଥିଏଟରକୁ ଯାଉଛନ୍ତି ଅଲ୍ଲୁ_ଅର୍ଜୁନ। ତ ଇଏ ତଥ୍ୟ ପ୍ରମାଣ ହିଁ ଉପସ୍ଥାପନ କରାଯାଇଥିବ କି ହାଇକୋର୍ଟରେ? କଣ ସୂଚନା, କଣ ଡକ୍ୟୁମେଣ୍ଟ ଦିଆଗଲା?
ଦେଖନ୍ତୁ, ଆମେ ଅନବରତ ଭାବରେ ସେଇ ଖବର ଉପରେ ଯେତେବେଳେ ଆଲୋଚନା କରୁଛୁ, ମୁଁ ପୂର୍ବ ବୁଲେଟିନରେ ମଧ୍ୟ କହୁଥିଲି ଯେ ଆମେ ଦେଖାଉଥିଲେ ମଧ୍ୟ ଯେ ହାଇକୋର୍ଟରେ ସବୁଠୁ ବଡ ବଳିଷ୍ଠ ପ୍ରମାଣ ଭାବରେ ପୋଲିସ ବା କମିଶନର ପୋଲିସ ହାଇଦ୍ରାବାଦର ଯୋଉ ଖବର ଦେଇଥିଲା ଯେ ଅଲ୍ଲୁ_ଅର୍ଜ୍ଜୁନଙ୍କୁ 6 ତାରିଖ ଦିନ ଏବଂ 5 ତାରିଖ ଦିନ ଏବଂ 4 ତାରିଖ ଦିନ, ଏଇ 3 ଦିନ ବାରଣ କରାଯାଇଛି। 4, 5, 6, 3 ତାରିଖ 3 ଦିନ ଧରିକି କୌଣସି ପ୍ରିମିୟର ଶୋକୁ ଯିବାକୁ ମନା କରାଯାଇଥିଲା। କେବଳ ସନ୍ଧ୍ୟା ଥିଏଟର କଥା ନୁହଁ, ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାର କୌଣସି ମଧ୍ୟ ଥିଏଟରରେ ପ୍ରିମିୟର ଶୋ କରାଯିବନି, ସେଥି ମଧ୍ୟ ବାରଣ କରାଯାଇଥିଲା। ତା ସହିତ ରାତ୍ରିକାଳୀନ ଶୋ ମଧ୍ୟ କ୍ୟାନସଲ କରାଯାଇଥିଲା ଏବଂ ଅଲ୍ଲୁ_ଅର୍ଜ୍ଜୁନଙ୍କୁ ଯିବାକୁ ବାରଣ କରାଯାଇଥିଲା। ସେଭଳି ସ୍ଥଳରେ ଅଲ୍ଲୁ କିପରି ଗଲେ, ତାଙ୍କୁ ଅନୁମତି କିଏ ଦେଲା, ତାକୁ ନେଇକି ପ୍ରଶ୍ନ ଉଠାଗଲା ଏବଂ ତାକୁ ହିଁ ବଳିଷ୍ଠ ପ୍ରମାଣ ଭାବରେ ହାଇକୋର୍ଟରେ ଏବଂ ନିମ୍ନ କୋର୍ଟରେ ଦର୍ଶାଯାଇଥିଲା ହାଇଦ୍ରାବାଦ ପୋଲିସ ପକ୍ଷରୁ। ତାକୁ କାଉଣ୍ଟର କରାଯାଇଛି ବା ତାକୁ ଅଲ୍ଲୁ_ଅର୍ଜ୍ଜୁନଙ୍କ ପକ୍ଷ ପକ୍ଷରୁ କୁହାଯାଇଛି ଯେ ଥିଲା ଏବଂ ସୂଚନା ମୁତାବକ ଅଲ୍ଲୁ ସେଠି ପହଞ୍ଚିଥିଲେ। ତେବେ ଏଇ ଦୁଇ ତର୍କ ଭିତରେ 4 ସପ୍ତାହର ଯୋଉ ମହଲତ ଦିଆଯାଇଛି କୋର୍ଟ ପକ୍ଷରୁ, ସେ 4 ସପ୍ତାହ ଭିତରେ ଉଭୟ ପକ୍ଷ ପକ୍ଷରୁ ଯୁକ୍ତି ଉପସ୍ଥାପନ କରାଯିବ, ତଥା ଦସ୍ତାବିଜ ଦିଆଯିବ। ଏବଂ ଆଜି କୋର୍ଟ ହିୟରିଂରେ କୋର୍ଟ ଏକ ବଡ କଥା କହିଛନ୍ତି ଯେ ଏଭଳି ଘଟଣା ହେବା ବେଶ ଦୁଃଖଦାୟକ ଘଟଣା କୌଣସି ଆକ୍ଟର ପାଇଁ, କୌଣସି ଅଭିନେତା ପାଇଁ ଏବଂ ସମ୍ପୂର୍ଣ୍ଣ ଫିଲ୍ମ ଇଣ୍ଡଷ୍ଟ୍ରି ଏବଂ ହ୍ୟୁମାନ ବିଇଙ୍ଗ ପାଇଁ ବା ମନୁଷ୍ୟ ପାଇଁ ଏଇ ଘଟଣା ଏବଂ
ଓକେ ପ୍ରସେନଜିତ, ଟିକେ ସମସ୍ୟା ରହୁଛି ଆପଣଙ୍କୁ ଶୁଣିବାରେ, ପୁଣି ଯୋଗାଯୋଗ କରୁଛୁ ଆମେ। ତେବେ ଇଏ ବଡ଼ ସୂଚନା, ଅଲ୍ଲୁ_ଅର୍ଜ୍ଜୁନଙ୍କୁ ଆଶ୍ୱସ୍ତି, ଅନ୍ତରୀଣ ଜାମିନ ଦେଇଛନ୍ତି ହାଇକୋର୍ଟ ଏବଂ ଇଏ ଅନ୍ତରୀଣ ଜାମିନ ଯୋଉ ପିରିୟଡ ରହିଛି ତା ଭିତରେ ହିଁ ତଥ୍ୟ ପ୍ରମାଣ ଦେବାକୁ ପଡ଼ିବ, ଯାହା ଅଲ୍ଲୁ_ଅର୍ଜ୍ଜୁନଙ୍କ ପକ୍ଷରୁ ଦାବି କରାଯାଉଛି, ତାଙ୍କ ଓକିଲଙ୍କ ପକ୍ଷରୁ ଦାବି କରାଯାଉଛି। ୨ ତାରିଖରେ ପୋଲିସକୁ ଅବଗତ କରାଯାଇଥିଲା ଯେ ସନ୍ଧ୍ୟା ଥିଏଟରକୁ ସେ ଯାଉଛନ୍ତି, କିନ୍ତୁ ଯଦିଓ ପୋଲିସ ପକ୍ଷରୁ ମଧ୍ୟ କୁହାଯାଉଛି ଯେ ୪ ତାରିଖ, ୬ ତାରିଖ ଏସବୁ ଡେଟ୍ରେ ପ୍ରମୋସନ ପାଇଁ ନ ଆସନ୍ତୁ ଅଲ୍ଲୁ_ଅର୍ଜୁନ, କିନ୍ତୁ ଏ ସୂଚନା କାଳେ ଅଲ୍ଲୁ_ଅର୍ଜ୍ଜୁନଙ୍କ ପାଖରେ ପହଞ୍ଚି ନଥିଲା, ଯାହା ତାଙ୍କ ଓକିଲଙ୍କ ପକ୍ଷରୁ ଦାବି କରାଯାଉଛି। ତା ଭିତରେ ଦେଖିବା କଥା ଯେ ଯେତେବେଳେ ହାଇକୋର୍ଟରେ ଆକୁ ନେଇ ଅଧିକ ଶୁଣାଣି ହବ, କାରଣ ଇଏ ଅନ୍ତରୀଣ ଜାମିନ କେବଳ ମିଳିଛି ଅଲ୍ଲୁ_ଅର୍ଜ୍ଜୁନଙ୍କୁ, କଣ ତଥ୍ୟ ପ୍ରମାଣ ଉଭୟ ପକ୍ଷରୁ ଦିଆଯାଉଛି ତା ଉପରେ ହିଁ ନିର୍ଭର କରୁଛି ଯେ ମାମଲା କିଭଳି ଆଗକୁ ବଢିବ। ମାନସ ଚାନ୍ଦ ଆମ ସହିତ ବରିଷ୍ଠ ଆଇନଜୀବୀ ରହିଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଚାନ୍ଦ, ଯାହା ଆପଣ ମଧ୍ୟ ନିଶ୍ଚିତ ଭାବେ ଖବର ପାଇଥିବେ, ଅନ୍ତରୀଣ ଜାମିନ ଅଲ୍ଲୁ_ଅର୍ଜ୍ଜୁନଙ୍କୁ କୋଉ ଗ୍ରାଉଣ୍ଡରେ ମିଳିଥିବ ଏବଂ ହାଇକୋର୍ଟଙ୍କର ଶୁଣାଣି ଯଦି ଦେଖିବା ଆମେ, ତାହେଲେ କଣ କହିବେ, କଣ ତଥ୍ୟ ପ୍ରମାଣ ଦିଆଯାଇଥାଇପାରେ?
ଦେଖନ୍ତୁ, ପ୍ରଥମ କଥା କହିବୁ, ଯାହା ମୁଁ କହି ଆସୁଛି କିଛି ସମୟ ହେଲା, ସେଇ ଯୋଉ ଆଙ୍କ ଏଗେନଷ୍ଟ ଦିଟା ଦଫା ଲଗେଇଛନ୍ତି, ଗୋଟେ ହଉଛି 105 ବିଏନଏସ୍, ଆଉ ଗୋଟେ 118। 105 5ଟା ହଉଛି culpable homicide amounting to murder ଏବଂ 118ଟା ହଉଛି causing hurt or grievous hurt। ଦିଟା ଯାକ ଦଫା ତାଙ୍କ ଏଗେନଷ୍ଟ ଲାଗିଥିଲା, ଯୋଉଟା ପୁରୁଣା ଆଇପିସି ଦଫା ଅନୁସାରେ 304 ଏବଂ ପାର୍ଟ 2, ଏବଂ 326 ଦିଟା ଅଫେନ୍ସ ତାକୁ ଏଗେନଷ୍ଟ ଲାଗିପାରିବ ନାହିଁ। ତା କାରଣ ହଉଛି ତାଙ୍କର କୌଣସି ଡାଇରେକ୍ଟ ଇନଭଲଭମେଣ୍ଟ ନାହିଁ। ସିଏ ଜଣେ ଫିଲ୍ମ ଆକ୍ଟର, ଡାଇରେକ୍ଟର ବା ଆପଣଙ୍କର ଡାଇରେକ୍ଟର କଥାରେ ସେ ଯାଇଥିବେ, ଫିଲ୍ମଟେ କରିକି ପ୍ରଡ୍ୟୁସର କିଛି ପଇସା ନେଇଥିବେ, ଫିଲ୍ମର ପ୍ରମୋସନ ପାଇଁ ତାଙ୍କୁ ନିଶ୍ଚୟ ଇନଭାଇଟ୍ କରାଯାଇଥିବ, ଅନେକ ଲୋକଙ୍କୁ ଇନଭାଇଟ୍ କରାଯାଇଥିବ। ସେଇ ହିସାବରେ ସେ ଗଲେ, ଯାଇକି ଫିଲ୍ମର ପ୍ରମୋଟ କରିବା ପାଇଁ ପହଞ୍ଚିଲେ। ସେଇ ପର୍ଟିକୁଲାର ଇନସିଡେଣ୍ଟରେ ସେଠି ଲୋକାଲ ଆଡମିନିଷ୍ଟ୍ରେସନ ଯିଏ ଥିଲା ବା ପୋଲିସ ଯିଏ ଥିଲେ ବା ଇଣ୍ଟେଲିଜେନ୍ସ ଯାହା ଥିଲା, ତାଙ୍କର ଦାୟିତ୍ୱ ଥିଲା ଯେ ଏଇ ପର୍ଟିକୁଲାର ଇନସିଡେଣ୍ଟକୁ, କାରଣ ସେ ଯୋଉ କରିଥିବେ ସାଙ୍ଗେ ସାଙ୍ଗେ ଆଜି କହିକି କାଲି ଯାଇନଥିବେ, ନିଶ୍ଚୟ 2 ଦିନ, 5 ଦିନ, 10 ଦିନ ପୂର୍ବରୁ ଗୋଟେ ତାଙ୍କର ହେଇଥିବ, ପ୍ରୋଗ୍ରାମ ହେଇଥିବ ଏବଂ ସେ ପ୍ରୋଗ୍ରାମ ସେ ଏକ୍ଜିକ୍ୟୁଟ କରିଥିବେ। ଏଇ ଭିତରେ ପୋଲିସ କେମିତି ଜାଣିପାରିଲା ନାହିଁ, ପୋଲିସ କେମିତି ଏତେ ଲୋକ ଆସିବେ କେମିତି ଜାଣିପାରିଲା ନାହିଁ? ସେଠିକା ଲୋକାଲ ଆଡମିନିଷ୍ଟ୍ରେସନର ମାନେ ପ୍ରକୃତରେ ସେମାନେ ଦାୟୀ। ତାଙ୍କୁ ନିଜକୁ ବଞ୍ଚେଇବା ପାଇଁ ସେମାନେ ଗୋଟେ କେସ୍ କରିଛନ୍ତି। ତ ସେଇ ପର୍ଟିକୁଲାର ଯେହେତୁ
ପ୍ରକୃତରେ କିଏ ଦାୟୀ ଏବଂ କାହାର ଅବହେଳା ରହିଲା, ଉଭୟ ପକ୍ଷରୁ, ଅଲ୍ଲୁ_ଅର୍ଜ୍ଜୁନଙ୍କ ପକ୍ଷରୁ, ପୋଲିସ ପକ୍ଷରୁ ଭିନ୍ନ ଭିନ୍ନ ଦାବି। ତା ଭିତରେ ଯେତେବେଳେ ମାମଲା କୋର୍ଟରେ ପହଞ୍ଚିଛି, ଯିଏ ବଳିଷ୍ଠ ତଥ୍ୟ ପ୍ରମାଣ ଦେଇପାରିବ, ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କରିପାରିବ, ତାକୁ ହିଁ ନିଶ୍ଚିତ ଭାବେ ଆଗକୁ ଆଶ୍ୱସ୍ତି ମିଳିବ। ଇଏ କେବଳ ସାମୟିକ ଆଶ୍ୱସ୍ତି ଅଲ୍ଲୁ_ଅର୍ଜ୍ଜୁନଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାନସ ଚାନ୍ଦ ଅଧିକ ଆଲୋଚନା ପାଇଁ।